ବର୍ଷେ ପରେ ହେଲାଣି ବନ୍ଦ ଅଛି ସ୍କୁଲ, ଚାଲିଛି ଅନଲାଇନରେ ପାଠପଢ଼ା। କିଛି ସମୟ ପୂର୍ବରୁ ଯେବେ କରୋନାର ପ୍ରଭାବ ଟିକେ କମ୍ ହେଇଥିଲା, ସରକାର ନିଷ୍ପତ୍ତି ନେଇଥିଲେ ସ୍କୁଲ ଖୋଲିବାର। କିନ୍ତୁ ଯେମିତି କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଛି, ତା'ର କରାଳ ଦେଖି ଡରିଗଲେ ସରକାର। ପୁଣି ତାଲା ଝୁଲିଲା ସ୍କୁଲରେ ଏବଂ ଆରମ୍ଭ ହେଲା ଅନଲାଇନରେ ପାଠପଢ଼ା। ତେବେ ପୁଣି ଏକ ନିଷ୍ପତ୍ତି ଅସନ୍ତୋଷ ଖେଳାଇଛି ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ। ନିଷ୍ପତ୍ତି ପରୀକ୍ଷା ବାତିଲ ହେବାର। ତେବେ ସବୁ ବିଷୟର ସମୀକ୍ଷା ପାଇଁ ଆମ ଲାଇଭ୍ କଳିଙ୍ଗ ଟିମ୍ ପହଞ୍ଚି ମତାମତ ନେଲା କିଛି ଶିକ୍ଷାବିତ୍, ଅଭିଭାବକ ଏବଂ କିଛି ଛାତ୍ରଛାତ୍ରୀଙ୍କ ସହ। ବୁଝିଲା କେମିତି ଦେଖୁଛନ୍ତି ସରକାରଙ୍କ ଏହି ନିଷ୍ପତ୍ତିକୁ ସେମାନେ।
ଶିକ୍ଷା ଏକ ଏଭଳି ପଦ୍ଧତି, ଶିକ୍ଷକ ଏବଂ ଶିକ୍ଷା ମାନିବାକୁ ପଡ଼ିବ ଏବଂ ଛୁଆମାନଙ୍କର ଭବିଷ୍ୟତକୁ ଆଖିରେ ରଖି ଯେଉଁ ଅନଲାଇନ୍ କ୍ଲାସ୍ ହେଉଛି, କିଛି ମାତ୍ରାରେ ପିଲା ସଫଳ ପାଉଛନ୍ତି। ସାଧାରଣତଃ ବିଶେଷ କରି ଆମର ସହରାଞ୍ଚଳ ପିଲା ଅଛନ୍ତି, ସମସ୍ତଙ୍କର ମୋବାଇଲ ଅଛି ଏବଂ ସେମାନେ ମଧ୍ୟ ଶତକଡ଼ା 37%, ଆମେ ଏକ ରିଭ୍ୟୁ କରିଥିଲୁ, 37% ପିଲାମାନେ ସହରାଞ୍ଚଳ ଦେଖୁଛନ୍ତି, ଗାଁରେ 9 ଟୁ 12% ପିଲା ଦେଖୁଛନ୍ତି। ସେ ଯାହା ହଉ, ଏଇ ଅନଲାଇନ୍ ମାଧ୍ୟମରେ ପିଲା କିଛି ସଂଗ୍ରହ ଶିକ୍ଷା ଗ୍ରହଣ କରୁଛନ୍ତି ଏବଂ ଯାହା ମାଧ୍ୟମରେ ପରୀକ୍ଷା ଏକ ପଦ୍ଧତି, ଏକ ପରମ୍ପରା, ଆଉ ମାନିବାକୁ ପଡ଼ିବ। ସରକାର ତାକୁ କରିବେ, ପିଲାଙ୍କୁ ଆଗକୁ ନେବେ, କାରଣ କଲେଜରେ ପାଠ ପଢ଼ିବ, ତାର ଭବିଷ୍ୟତ ଅଛି। ଯଦି ପିଲା ରହି 2 ବର୍ଷ କି ବର୍ଷ ରହିଗଲା, ତାର ଭବିଷ୍ୟତ ନଷ୍ଟ ହୋଇଯିବ। ତେଣୁ ଅନଲାଇନ୍ ମାଧ୍ୟମରେ ଏକ ଏ ପ୍ରକ୍ରିୟା ଆରମ୍ଭ ହେଇଛି, ବହୁତ ଭଲ। ପ୍ରଥମ ଓଡ଼ିଶାର ଆମର ଖୋର୍ଦ୍ଧାର ଆମର ଯେଉଁ ଅଛନ୍ତି ଡିଓ ମ୍ୟାଡ଼ାମ, ସେ ପ୍ରଥମେ ଆରମ୍ଭ କରିଥିଲେ ଏବଂ ଯାହାକରି ସମଗ୍ର ଜିଲ୍ଲାରେ ମଧ୍ୟ ଏଇ ଅନଲାଇନ୍ ପାଠ୍ୟକ୍ରମ ଚାଲିଛି, ଶିକ୍ଷା ସଂଯୋଗ ଚାଲିଛି ଏବଂ ବେସରକାରୀ ସ୍କୁଲ ସ୍ତରରେ ମଧ୍ୟ ବିଭିନ୍ନ ଆପ୍ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ ଦିଆଯାଉଛି। କିନ୍ତୁ ଗୋଟିଏ କଥା ହେଲା, ଏଇ ଯେଉଁ ଅନଲାଇନ୍ ମାଧ୍ୟମରେ ପିଲା ପଢ଼ୁଛନ୍ତି ଏବଂ ବିଭିନ୍ନ ପରୀକ୍ଷା ମଧ୍ୟ କରାଯାଉଛି, ସେ ପରୀକ୍ଷା ମଧ୍ୟ ଜଣାପଡ଼ୁଛି ଯେ ଭଲ ପିଲାମାନଙ୍କ ପାଇଁ ଏଇଟା ଭଲ ହେଲା ନାହିଁ। କାହିଁକି ନା ଭଲ ପିଲା ଯିଏ ସବୁବେଳେ ଭଲ ପାଠ ପଢ଼ିବ, ଭଲ କରିବ। ଏବଂ ପରୀକ୍ଷା ପଦ୍ଧତି କ'ଣ ହେଇଛି ନା, ଏ ବର୍ଷ ବୋର୍ଡ଼ରେ ଆମର ଚାରିଟା ସ୍ତରରେ ପରୀକ୍ଷା ହେଇଛି, ବୋର୍ଡ଼ କରିଛି, ଆମର ଚାରିଟା ସ୍ତରରେ ପରୀକ୍ଷା ହେଇଛି ସେଇ ଏବଂ ନବମ ଦୁଇଟା ପରୀକ୍ଷା, ଦଶମର ଚାରିଟା ସ୍ତରରେ ବୋର୍ଡ଼ ପରୀକ୍ଷା କରିଛି, ତାକୁ ମୂଲ୍ୟାଙ୍କନ କରାଯାଇଛି ଏବଂ ତାକୁ ବେସ୍ କରିକିରି ଆମର ତିନିଟା ବେସ୍ ରହିଛି। ଗୋଟା ହେଲା ଏକ୍ସଲେଣ୍ଟ, ତାପରେ ହେଲା ଭେରି ଗୁଡ୍, ଗୁଡ୍। ଏ ତିନୋଟି ସ୍ତରରେ ପିଲାଙ୍କୁ ମାର୍କ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଜୁନ୍ ମାସରେ ଫଳ ପ୍ରକାଶ ପାଇବ। କିନ୍ତୁ ଅନଲାଇନ୍ ମାଧ୍ୟମରେ କିଛି ଖରାପ ନୁହେଁ, କାହିଁକି ନା ନାଇଁ ମାତ୍ର କଣା ଭଲ। ଏମିତି ଶିକ୍ଷକତା ଯାଇ ସେ ସ୍କୁଲରେ ଅଫଲାଇନରେ କ୍ଲାସ୍ କରିପାରୁନି। ତଥାପି ସରକାର ଆମର 3 ମାସ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏ 3 ମାସ ଧରି ଆମର 100 ଦିନ କୋର୍ସ ଫିଲଅପ୍ ଆମେ କରିଛୁ, ଯାହା ପିଲାଙ୍କର ଉପକାର ହେଇଛି ଅଫଲାଇନ୍ କ୍ଲାସ୍ରେ। କିନ୍ତୁ ଅନଲାଇନ୍ କ୍ଲାସ୍ରେ ଏତେ ସଫଳ ମିଳିନାହିଁ। ଏଇଟା ଆମେ ପିଲାମାନଙ୍କୁ କହିପାରିବା ନାହିଁ। ଆମେ ସରକାରଙ୍କର କିଛି ନୀତି ଆଦର୍ଶ ଏବଂ ବିଶେଷ କରି ସିଲାବସ୍ ଅଛି, ସେ ସିଲାବସ୍କୁ ଆମେ ପରିସମାପ୍ତି କରିବୁ ଠିକ୍ ସମୟ ଭିତରେ। ସେଥିରେ ସ୍କୁଲରେ ପାଠ ପଢ଼ା ହେଉଛି, ସେଥିରେ ଭଲ ପିଲା ଅଛନ୍ତି, ଖରାପ ପିଲା ଅଛନ୍ତି, ସେଥିରେ ଆମେ ଦେଖିପାରିବୁନି। କାରଣ ଗୋଟେ କ୍ଲାସ୍ରେ 40ଟା କି 50ଟା ପିଲା ବସିଲେ ଗୋଟେ ସେସନରେ ଆମେ କୋର୍ସ ସାରିବୁ ଏବଂ ପିଲାଙ୍କୁ ପରୀକ୍ଷା କରିବୁ। ସେଥିରେ ଆମକୁ ଭଲ ଖରାପ ଦେଖିପାରୁଛୁ କି? ଦେଖିପାରୁନାହୁଁ। ଠିକ୍ ସେଇଭଳି ଭାବରେ ଅନଲାଇନ୍ କ୍ଲାସ୍ରେ ଖରାପ ପିଲା ରହିଗଲା, ଭଲ ପିଲା ବି ରହିଗଲେ, କିନ୍ତୁ ସେମାନେ ପ୍ରକୃତରେ ଭଲ ପିଲାଙ୍କ ପାଇଁ ଯଦି ଏ ପରୀକ୍ଷା କରାଗଲା, ସେମାନେ ବହୁତ ଦୁଃଖରେ ଅଛନ୍ତି। କାହିଁକି ନା ସେମାନେ 99% ରଖିଥାନ୍ତେ, ମେଧାବୀ ହେଇଥାନ୍ତେ, କିନ୍ତୁ ତାଙ୍କ ମନରେ ଗୋଟେ ଗ୍ଲାନି ରହିଗଲା। ତଥାପି ସରକାର ଘୋଷଣା କଲେ, ଯିଏ ଚାହିଁବ ପିଲାମାନେ, ସିଏ ମଧ୍ୟ ଅଫଲାଇନରେ ପରୀକ୍ଷା ଦେଇପାରିବ ବର୍ଷକ ପରେ। କିନ୍ତୁ ଏବେ ସେ ମଧ୍ୟ ପରୀକ୍ଷା ଦେଉଛନ୍ତି। ଚାରିଟା ପରୀକ୍ଷା ହେଇଛି, ପ୍ରଥମ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ତାକୁ ନେଇ ମାର୍କ ଦିଆଯାଇଛି ଏବଂ ନବମର ହାଫ୍ ଇୟରଲି ଏବଂ ଇୟରଲି ମାର୍କ ମିଶିକି ଆମେ ପରୀକ୍ଷା ନିର୍ଦ୍ଧାରଣ କରିଛୁ, ପରସେଣ୍ଟେଜ ବାହାର କରିଛୁ ଏବଂ ଖୁବ୍ ଶୀଘ୍ର ତା ଫଳ ମଧ୍ୟ ପ୍ରକାଶ ପାଇବ। କିନ୍ତୁ ଅନଲାଇନ୍ ଅଫଲାଇନ୍ ଗୋଟିଏ ଡିଫରେନ୍ସ ହେଉଛି, ଭଲ ପିଲା ପାଇଁ ଏଇଟା, ଅନଲାଇନ୍ ପିଲା ନାହିଁ। କ'ଣ କରାଯିବ? ବର୍ତ୍ତମାନ କୋଭିଡ଼ ଆମକୁ ଏମିତି କରିଛି, ଆମର କରୋନା, ସମସ୍ତେ ଭୟଭୀତ ହୋଇପଡ଼ୁଛନ୍ତି। ଗୋଟିଏ ଗାର୍ଡ଼ିଆନ୍ ତା ପିଲାକୁ ସ୍କୁଲ ଛାଡ଼ିବାକୁ ଚାହୁଁନି। ସେ କ'ଣ କରିବ? ଘରେ ବାଧ୍ୟ ହେଇ ପାଠ ପଢ଼ିବ। ତ ସେଥିପାଇଁ ଦାୟୀ ଆମେ କାହାକୁ କହିପାରିବା ନାହିଁ। କାହିଁକି ନା ଏ ସାମ୍ପ୍ରତିକ ପରିସ୍ଥିତିରେ କରୋନା ସମସ୍ତଙ୍କୁ ମାନେ ଏଭଳି ଏକ ଭୟାବହ ସୃଷ୍ଟି କରିଛି, ଏଭଳି ଏକ ମହାମାରୀ ସୃଷ୍ଟି କରିଛି, ଅଭିଭାବକମାନେ ଚାହୁଁନାହାନ୍ତି ଯେ ସ୍କୁଲ ଛାଡ଼ିବା ପାଇଁ। ଅଫଲାଇନ୍ କ୍ଲାସ୍ ହେଲା, ବହୁତ କଷ୍ଟରେ ପିଲାଙ୍କୁ ଡାକି ଆଣିକି ଦଶମ ଶ୍ରେଣୀ ପିଲାଙ୍କୁ କରାଗଲା। କିନ୍ତୁ ସାଧାରଣତଃ କ୍ଲାସ୍ 1ରୁ 8 ପର୍ଯ୍ୟନ୍ତ ପ୍ରାଥମିକ ସ୍ତରରେ ତାଙ୍କର ତ ଆଉ ଅଫଲାଇନ୍ କ୍ଲାସ୍ ହେଲା ନାହିଁ, ଅନଲାଇନ୍ କରାଗଲା। କିନ୍ତୁ ଗୋଟେ ଅଭିଭାବକ ବହୁତ ଭୀତଗ୍ରସ୍ତ ହୋଇପଡ଼ିଛି, ମୁଁ ପିଲାକୁ କେମିତି ଛାଡ଼ିବି, କେମିତି ବିଦ୍ୟାଳୟ କେମିତି ପାଠ ପଢ଼ିବ, ସେଥିପାଇଁ ସେ ବହୁତ ଭାଙ୍ଗି ପଡ଼ିଛି। ଏବଂ ସାରା ରାଜ୍ୟରେ ବେସରକାରୀ ଆରମ୍ଭ କରି ସରକାରୀ ସ୍ତରରେ ମଧ୍ୟ ଏକ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଭବିଷ୍ୟତ ନେଇକି, ପିଲାମାନଙ୍କୁ ନେଇକରି ଏ ଦାୟୀ କିଏ? ଆକ୍ଚୁଆଲି ସରକାର ଦାୟୀ ହେବେନି କି ଆମେ ଦାୟୀ ହେବୁନି। ଏଥିପାଇଁ ଦାୟୀ ହେଉଛି ମହାମାରୀ। ଏଇ ଯେଉଁ ମହାମାରୀ ଆମର ଆସିଛି, ସେଥିପାଇଁ ସେ ମହାମାରୀ ଆମକୁ ଏଭଳି କ୍ଷତି କରିଛି, ପିଲାମାନଙ୍କ ଭବିଷ୍ୟତ ନଷ୍ଟ କରିଦେଇଛି ଏବଂ ପାଠପଢ଼ା ବିପର୍ଯ୍ୟସ୍ତ କରିଛି ଏବଂ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ମୁଖ୍ୟ କାରଣ ହେଉଛି, ଆପଣ ଯଦି ଆମେ ବ୍ୟାଖ୍ୟା କରିବା ରାଜନୈତିକ ସ୍ତରରେ, ପ୍ରତ୍ୟେକ ଯେଉଁ ଦଳ ରାଜନୀତିକ ଆସୁନା କାହିଁକି, ସେମାନେ ଭୟଭୀତ ହେଇପଡ଼ିବେ ପିଲାମାନଙ୍କ ଭବିଷ୍ୟତ ନେଇକରି।
ଅଭିଭାବକ ମଧ୍ୟ ପ୍ରଭାବିତ ହୋଇପଡ଼ିବେ। ସେଥିପାଇଁ ସରକାର ଯେ ଚିନ୍ତା କରିଥାନ୍ତେ, ଫେଜ୍ ବାଇ ଫେଜ୍ ପରୀକ୍ଷା ଦେଇଥାନ୍ତେ, କରିଥାନ୍ତେ, ହେଇପାରିଥାନ୍ତା। କିନ୍ତୁ ଯେହେତୁ ସେମାନେ ସରକାର ରାଜନୀତି କ୍ଷେତ୍ରରେ ଅଛନ୍ତି, କାରଣ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ ଏଇଭଳି ଯଦି ଆମର ଏଇ ମହାମାରୀ ସମୟରେ ଯଦି ଆମେ ଏକତ୍ରିତ କରିବା, ହୁଏତ କ୍ଷତି ହେଇପାରିବ। ସେଥିପାଇଁ ଆମେ ସରକାରଙ୍କୁ ଦାୟୀ ଦେଇପାରିବା ନାହିଁ। କାହିଁକି ନା ଯଦି ସେ ଏକ ଉଚ୍ଚ ସ୍ତରୀୟ ବୈଠକ ବସିଥାନ୍ତେ, ଶିକ୍ଷାବିତ୍ ଡାକିଥାନ୍ତେ, ସାମ୍ବାଦିକଙ୍କୁ ଡାକିଥାନ୍ତେ ଓ ସେ ଆଲୋଚନା ମାଧ୍ୟମରେ ଯଦି ସ୍ତର ବାଇ ସ୍ତର କରିଥାନ୍ତେ, ହୁଏତ ଫଳପ୍ରଦ ହୋଇଥାନ୍ତା। କିନ୍ତୁ ସେ ତା କଲେ ନାହିଁ। କିନ୍ତୁ ଯେହେତୁ ସରକାର ଅଛନ୍ତି, ଏକଛତ୍ର ଶାସନ ସରକାରଙ୍କ ରହିଛି ବା ତାଙ୍କର ସରକାର ଯାହା ଚାହିଁବେ ସେୟା କରିପାରିବେ, କ୍ୟାବିନେଟ୍ ସ୍ତରୀୟ ମନ୍ତ୍ରୀସ୍ତରୀୟ ବୈଠକ ନିଷ୍ପତ୍ତି ନେଇପାରିବେ। କିନ୍ତୁ ମୁଖ୍ୟ କାରଣ ହେଲା ତାଙ୍କର ଯାହା ଜଣାପଡ଼ିଲା ଯେ ଯଦି ସେମାନେ ସମସ୍ତ ବୁଦ୍ଧିଜୀବୀ ହଉ, ଶିକ୍ଷାବିତ୍ ହଉ ଏବଂ ମହିଳା ସଂଗଠନ ହଉ, ବିଭିନ୍ନ ସାମ୍ବାଦିକ ଗୋଷ୍ଠୀ ହୁଅନ୍ତୁ, ସେମାନେ ଡାକିକି ଯଦି ଏକ ଆଲୋଚନା ଚକ୍ର ମାଧ୍ୟମରେ ଫେଜ୍ ବାଇ ଫେଜ୍ ପ୍ରତି 15 ଜଣ, 50 ଜଣ, 100 ଜଣ ବୋଧେ ଡେରି ହେଇପାରିଥାନ୍ତା, କିନ୍ତୁ ଭଲ ସୁଫଳ ମିଳିଥାନ୍ତା ବୋଲି ମୁଁ ବ୍ୟକ୍ତିଗତ ଭାବେ ଚିନ୍ତା କରୁଛି। କିନ୍ତୁ ତାହା ତ କଲେ ନାହିଁ ନା। ସେ ଯାହା ନ କାହିଁକି ବର୍ତ୍ତମାନ ସେ ଯାହା ନିଷ୍ପତ୍ତି ନେଇଛନ୍ତି ସରକାର ସ୍ତରରେ ଆମକୁ ମାନିବାକୁ ପଡ଼ିବ, ଆଉ ଚାକିରି ହିସାବରେ ଆମ କର୍ତ୍ତବ୍ୟ କରିବାକୁ ପଡ଼ିବ ଏବଂ ଅଭିଭାବକ ସ୍ତରରେ ମଧ୍ୟ ତାହା ମାନିବାକୁ ବାଧ୍ୟ ହେବେ। ତଥାପି ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏଇ ଯେଉଁ ପରୀକ୍ଷାଟା ହେଲା, ଦଶମ ଶ୍ରେଣୀ ପରୀକ୍ଷା ହେଲା, ଯଦି ଯେଉଁ ଛୁଆ ଚାହିଁବ ତାଙ୍କୁ ଦେଇପାରିବ। ସେଥିପାଇଁ ଏକ ଅପସନ୍ ଦେଇଛି ସରକାର ଦେଇଛନ୍ତି। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ମୁଁ ଯାହା ସର୍ଭେ କରିଛୁ ଆମେ, ଏକ ଘରୋଇ ଶିକ୍ଷାନୁଷ୍ଠାନ ହଉ, ସେମାନଙ୍କ ଶତକଡ଼ା 9ରୁ 12% ଦେଖୁଛନ୍ତି। କାରଣ ତାଙ୍କ ବାପା ମା ସାଧାରଣତଃ ଦିନ ମଜୁରିଆ ଆଉ କୋଉଠି ବ୍ୟବସାୟ କରୁଛନ୍ତି, ସେମାନେ ମୋବାଇଲରେ ପଳେଇ ଯାଆନ୍ତି ସାଙ୍ଗରେ। ଗୋଟେ ପିଲାଟି ପାଠ ପଢ଼ିପାରିଲେ ନାହିଁ, ସେ ଗ୍ରାମାଞ୍ଚଳ କଥା କହୁଛି ମୁଁ। ଆଉ ସହରାଞ୍ଚଳରେ 27% ଟୁ 35% ଭିତରେ, 27-35% ଦେଖନ୍ତି। କାହିଁକିନା ସେମାନେ ଚାକିରି କରିଛନ୍ତି, ବିଜନେସ୍ କରୁଛନ୍ତି, ତାଙ୍କ ମୋବାଇଲ ପାଖରେ ରହୁଛନ୍ତି ଛୁଆମାନଙ୍କର। କିନ୍ତୁ ତା ମଧ୍ୟ ଦେଖାହେଇଛି ଏଇ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ମଧ୍ୟ ସେ ଅନ୍ୟ ସ୍ତରକୁ ଖସି ଯାଇଛନ୍ତି। ସେମାନେ ପାଠ ମାଧ୍ୟମରେ ମାଆକୁ ହେଇଯାନ୍ତି ଟିଭି ଦେଖିବା, ମୋବାଇଲ ଦେଖିବା ପାଇଁ, କିନ୍ତୁ ପାଠ ନ ପଢ଼ିକି ଅନ୍ୟ ସବୁ ବିଭିନ୍ନ ଗେମ୍, କାର୍ଟୁନ୍ ମଧ୍ୟ ଦେଖନ୍ତି। ବାସ୍ତବରେ ଯଦି ଆକୁ ବ୍ୟାଖ୍ୟାନ କରାଯାଏ ବା ମୂଲ୍ୟାୟନ କରାଯାଏ, ବାସ୍ତବରେ ଏଇ ଅନଲାଇନ୍ କାର୍ଯ୍ୟକ୍ରମ ଯଦିଓ କିଛି ମାତ୍ରାରେ ସକ୍ସେସ୍ ହେଇଛି, କିନ୍ତୁ ପୂର୍ଣ୍ଣ ମାତ୍ରାରେ ତାହା ସକ୍ସେସ୍ ହେଇନାହିଁ ବୋଲି ମୁଁ ଭାବୁଛି। ଆଉ ପରୀକ୍ଷା ବାତିଲ ଆପଣ କୁହନ୍ତୁ, ପରୀକ୍ଷା ଦେଖନ୍ତୁ, ପରୀକ୍ଷା ଏକ ହଁ, ଅଭିଭାବକ ହିସାବରେ ମତ ଦେଉଛି, ପରୀକ୍ଷା ବାତିଲ କଲେ ଭଲ ହବ। କାହିଁକି ନା ଭଲ ପିଲା ଗୁଡ଼ା ରହିଯାଉଛନ୍ତି। ନବମ ଦଶମରେ ପିଲା ନବମ ପ୍ରିପେୟାର ହେଲାନି, ତା ମାର୍କ ମିଶିଲା ଦଶମରେ, କାରଣ ଠିକ୍ ହେଲା ନାହିଁ। ବୋର୍ଡ଼ ପରୀକ୍ଷା କଲା, short type question, objective subjective କଲା, 50, 30, 80 ମାର୍କ, ସେଥିରୁ ଆମେ ପରସେଣ୍ଟ ବାହାର କରିଦେଲୁ। ସିଏ ମଧ୍ୟ ଏକ ମାନେ ଉଚ୍ଚ କୋଟିର ଯଦିଓ କୋଶ୍ଚିନ୍ ହେଇଛି, କିନ୍ତୁ ଅଭିଭାବକ ସ୍ତରରେ ଏଇଟା ଶାନ୍ତିଜନକ ହେଲା ନାହିଁ। ବାତିଲ କରାଯାଉ ଏବଂ ନୂତନ ପରୀକ୍ଷା କରାଯାଉ। ଯେଉଁମାନେ ମେଧାବୀ ଛାତ୍ର ଅଛନ୍ତି, ସରକାର ତ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛି, ସେମାନେ ଚାହିଁଲେ ପରୀକ୍ଷା ଦେଇପାରିବେ। କିନ୍ତୁ ବହୁତ ଅଭିଭାବକ ଚାହୁଁଛନ୍ତି, ହେ ଗଲାଣି ଗଲାଣି, କାହିଁ ପରୀକ୍ଷା ଦେବା? କିନ୍ତୁ ମୋ ପକ୍ଷରେ ବ୍ୟକ୍ତିଗତ ଶିକ୍ଷାବିତ୍ ହିସାବରେ ମୁଁ କହୁଛି, ପରୀକ୍ଷା ଦେଲେ ଭଲ ହେବ। କାହିଁକି ଏ ପରୀକ୍ଷା ତ ପରୀକ୍ଷା କରାଯାଇଛି, କାରଣ ନବମ ଦଶମ ମିଶିକି କରାହେଇଛି। ସେ ପରୀକ୍ଷା ସନ୍ତୋଷଜନକ ଯଦିଓ ନୁହେଁ, କିନ୍ତୁ ସରକାର ବାଧ୍ୟ ହେଇ କଲେ। କିନ୍ତୁ ମେଧାବୀମାନଙ୍କ ପାଇଁ ସ୍ୱତନ୍ତ୍ର ସେ ପରୀକ୍ଷା ଦେବା ଉଚିତ ଏବଂ ସେ ଜାଣିବ କେତେ ମାର୍କ ରଖିଲି। ଶତକଡ଼ା ଗୋଟେ 99% ରଖିବ ମାର୍କ, ସେ ପରୀକ୍ଷା ଦେବ, ଜାଣିପାରିବ। ତେଣୁ ସେ ପାଠଟା ବ୍ୟାହତ ରଖୁ, ପାଠ ପଢ଼ୁ, ସେ ଆଗାମୀ ଦିନ ପରୀକ୍ଷା ଦେଉ, ନିଶ୍ଚିତ ଭାବରେ ସେ ଅଧିକ ନମ୍ବର ରଖିବ, ମୋର ବିଶ୍ୱାସ। ଆଉ ଯେଉଁମାନେ ଅସଫଳ ପ୍ରାପ୍ତ ହୋଇଛନ୍ତି, ସାଧାରଣତଃ ଯେଉଁମାନେ ମେଧାବୀ ନୁହନ୍ତି, ତାଙ୍କ ପାଇଁ କହୁଛି, ସେମାନେ ଖୁସି ହେବେ ଏଇ ପରୀକ୍ଷାରେ। ମାନେ ପରୀକ୍ଷା କୋଶ୍ଚିନ୍ ହବ, ସେଟା ୟୁଟ୍ୟୁବ ଆନ୍ସର ଆସିଗଲା, ସେ ବହୁତ ଖୁସି ସେମାନେ ଯେ ଆମ ପାଇଁ ଭଲ ହେଇଛି, ଆମେ ଖସି ଯାଇଛୁ। ତାଙ୍କ ପାଇଁ କିଛି ନାହିଁ, ସେ ତ ଖସିଗଲେ ବଡ଼ କଥା। ବର୍ତ୍ତମାନ ତାଙ୍କ ଦରକାର, ଆମେ ଖସିଗଲେ କୋଉଠି କଲେଜ ପାଠ ପଢ଼ିପାରିବୁ, ସେ ଖୁସି ଅଛନ୍ତି। ତାଙ୍କର ପରୀକ୍ଷା ଦରକାର ନାହିଁ, ସିଏ ମାନେ ଚିନ୍ତା କରୁଛନ୍ତି। ତେଣୁ ତାଙ୍କ ପାଇଁ ପରୀକ୍ଷା କ'ଣ ଦରକାର? ତାର ଯିଏ ସାଧାରଣ କୁମ୍ଭୀର ଗୋଳିଆ ପାଣି ଖୋଜେ, ତାଙ୍କର ମିଳିଗଲା, ସରକାର ତ କରିଦେଲେ। ଆଉ ବିଶେଷ କରି ଏଇ କରୋନା ପାଇଁ ତ ସରକାର ବାଧ୍ୟ କରିବା ପାଇଁ। ତେଣୁ ତାଙ୍କ ପାଇଁ ମତାମତ କିଛି ନାହିଁ। ସେ ଖସିଗଲେ ମାନେ ତାଙ୍କର ଯାହା କରିବେ, ଯିଏ ଭଲ କଲେ ସବୁବେଳେ ଭଲ କରିବ, ମେଡ଼ିକାଲ ପାଇବ ଏବଂ ଏଣ୍ଟ୍ରାନ୍ସ ପାଇବ। ସେ ନିଶ୍ଚିତ ଭାବେ ସେ ଆଉ ପରୀକ୍ଷା ଦେବା ଉଚିତ। ମୁଁ ବ୍ୟକ୍ତିଗତ ଦେଉଛି, କାରଣ ସେଥିରେ ପରସେଣ୍ଟେଜ ବାହାରିବ, କେତେ ତା ନିଜର ମାନେ ଆକ୍ଚୁଆଲି ତାର ନଲେଜ କେତେ, ସେ ପରୀକ୍ଷା ହେବ, ସେ ଜାଣିପାରିବ। ତେଣୁ ସରକାର ଘୋଷଣା କରିଛନ୍ତି, ଚାହିଁଲେ ପରୀକ୍ଷା ଦେଇପାରିବ, ଫର୍ମ ଫିଲ୍ଅପ୍ କରିପାରିବ। ତେଣୁ ମୋ ମତରେ ଦେବା ଉଚିତ। ଯାହା ମୋ ନିଜ ନଲେଜ କେତେ, କାରଣ ସେ ନବମରେ ପ୍ରିପେୟାର ହେଇନି। ଗୋଟେ ଭଲ ପିଲା ସେ ନବମରେ ପ୍ରିପେୟାର ହେଇନି, ନବମ ପରୀକ୍ଷା କ୍ଲାସ୍ କରିଦେଲା। ସେ ପ୍ରିପେୟାର କେତେବେଳେ ହବ? ଯେତେବେଳେ ଦଶମ ହବ, ତାର ସେ ପ୍ରିପେୟାର ହବ। ସାଧାରଣତଃ ଟେଷ୍ଟ ପରୀକ୍ଷା ପିଲା ପ୍ରିପେୟାର ହୁଏ। ଏ ତ ଟେଷ୍ଟ ହେଲାନି, ଯୋଉ ଟେଷ୍ଟ ହେଲା ସାଧାରଣତଃ ବୋର୍ଡ଼ ଚାରିଟା ପରୀକ୍ଷା କରିଦେଲା, ହେଲା କି? ତେଣୁ ଯାହା ନା କାହିଁକି ବର୍ତ୍ତମାନ ଯଦି ଆମେ ବ୍ୟାଖ୍ୟାନ କରିବା, ତର୍ଜମା କରିବା, ଭଲ ପିଲାଙ୍କ ପାଇଁ ଏଇଟା ଭଲ ହେଲା ନାହିଁ। ସେ ଆଉ ଥରେ ସେ ପରୀକ୍ଷା ଦେବା ଉଚିତ। ମୁଁ ଅଭିଭାବକମାନେ ଚିନ୍ତା କରିବା ଉଚିତ ଯେ ମୋ ପିଲାମାନେ କାଲି ଡିପ୍ରେସ୍, ବହୁତ ପିଲା ଡିପ୍ରେସ୍ ହେଉଛନ୍ତି ଯେ ଆମେ ଅଧିକ ରଖିଥାନ୍ତୁ, ଏତିକି ରଖିଲୁ।
ତେଣୁ ସେ ଆଉଥରେ ବୋର୍ଡ଼ ଡିକ୍ଲେୟାର କରି ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଡିକ୍ଲେୟାର କରିଛନ୍ତି, ଚାହିଁବ ଦେଇପାରିବ, କିନ୍ତୁ ଦେଲେ ଭଲ ହେବ ବୋଲି ମୁଁ ବ୍ୟକ୍ତିଗତ ଭାବରେ ମୁଁ ଚିନ୍ତା କରୁଛି। କାହିଁ ଏଣ୍ଟ୍ରାନ୍ସଟା ଜରୁରୀ ବୋଲି ଭାବୁଛି, କାହିଁକି ନା ଜାଲରେ କେଉଁ ପଡ଼ିବ, ମାଛ ପଡ଼ିଗଲେ କେଉଁ ମାଛ କେଉଁ ଜାଲରେ ପଡ଼ିବ ସେଟା ଏଣ୍ଟ୍ରାନ୍ସରେ ବାହାରିଯିବ। ମାନେ ଏଣ୍ଟ୍ରାନ୍ସ ଦେଲେ ତା ପ୍ରକୃତ ନଲେଜ ବାହାରିଯିବ, ଜାଣିପାରିବ ଯେ ମୋର ଏତିକି ନମ୍ବର ମୁଁ ରଖିଲି। ତେଣୁ ସରକାର ମଧ୍ୟ ଚିନ୍ତା କରୁଛନ୍ତି +2ରେ ଏଣ୍ଟ୍ରାନ୍ସ କରିବା ପାଇଁ। ଯଦି ଏଇଭଳିଆ ସିଚୁଏସନ୍ ପିଲା ପାସ୍ କରିଗଲେ, ସରକାର ବି ଚିନ୍ତା କଲେଣି +2 ସାଇନ୍ସ, ଆର୍ଟ୍ସ, କମର୍ସ ପିଲା ପାଠ ପଢ଼ିବେ, ଏଣ୍ଟ୍ରାନ୍ସ ଯେମିତି ଡିଗ୍ରୀ, ହଁ, ଡିଗ୍ରୀ ଭଳିଆ ତ ଆମ ହେଉଛି ଟେକ୍ନିକାଲ ପିଲା ପରୀକ୍ଷା ଦେଉଛନ୍ତି, ଆଙ୍କର ମଧ୍ୟ ଏଣ୍ଟ୍ରାନ୍ସ କରିବା ପାଇଁ ସରକାର ନିଷ୍ପତ୍ତି ନେଇନାହାନ୍ତି, ଚିନ୍ତା କରୁଛନ୍ତି। କାରଣ ଯେହେତୁ ଅଭିଭାବକ ମହଲରେ ତୀବ୍ର ବିରୋଧ କରାଯାଇଛି ଯେ ଯେଉଁ ପରୀକ୍ଷା କରାଗଲା ଏହା ସନ୍ତୋଷଜନକ ନୁହେଁ। ତେଣୁ ସରକାର ଚିନ୍ତା କରୁଛନ୍ତି, ମାନ୍ୟବର ମନ୍ତ୍ରୀ ମଧ୍ୟ ସମୀର ଦେବ ଚିନ୍ତା କରୁଛନ୍ତି। ତେଣୁ ସେ ସମୀର ଦାସ ଚିନ୍ତା କରୁଛନ୍ତି, ସେ ଯାହା ନା କାହିଁକି ଏଣ୍ଟ୍ରାନ୍ସ ଦେଲେ ପିଲାଙ୍କର ନଲେଜଟା
ଜଣା ପଡ଼ିଯିବ କି କେତେ
ଜଣା ପଡ଼ିଯିବ, କେତେ ରଖିଛି। ଏଇଟା ନିଶ୍ଚିତ ଭାବରେ ଏଣ୍ଟ୍ରାନ୍ସ ମାଧ୍ୟମରେ ପିଲାର ନଲେଜଟା ହିଁ ବାହାରିଯାଏ।
କୁହାଯାଏ, ଯିଏ ଅଙ୍ଗେ ନିଭାଏ ସେ ହିଁ ଜାଣେ ତା କଷ୍ଟ। ତେବେ ମହାମାରୀ ସହ ନିଜ ପାଠପଢ଼ାକୁ କିପରି ରୂପେ ସମ୍ଭାଳୁଛନ୍ତି, ସେ ବିଷୟରେ ଜାଣିବା ପାଇଁ ଆମେ କଥା ହେଲୁ କିଛି ମେଧାବୀ ଛାତ୍ରୀ ଏବଂ ତାଙ୍କ ମାତାଙ୍କ ସହ ଏବଂ ନେଲୁ ତାଙ୍କ ମତାମତ ସବୁ ବିଷୟରେ।
ସୁନିତା ଲେଙ୍କା।
ଆପଣଙ୍କର?
ସୁନିତା ଲେଙ୍କା। ଦଶମ କ୍ଲାସ ତ ସ୍କୁଲରେ ଯେମିତି କ୍ଲାସ ହବ, ଅନଲାଇନ କ୍ଲାସରେ ତ ସେମିତି କେବେ କରେଇବେନି। ସ୍କୁଲରେ ଯେମିତି ବହି ପଢା ହବ, ସେ ଅଲଗା ଟିଚର, ସେ ଗଭର୍ଣ୍ଣମେଣ୍ଟ ଟିଚର, ସେମାନେ ତ ସେମିତି କେବେ ପଢେଇବେନି। ଆଉ ଅନଲାଇନ କ୍ଲାସରେ ସବୁ ପାଠ ବୁଝିବା ବି, ସବୁ ପାଠ ଠିକ ସେ ଯେମିତି ଆମେ ସ୍କୁଲରେ ଟିଚରଙ୍କୁ ପଚାରୁଛୁ, ଅନଲାଇନ କ୍ଲାସରେ ବି ସେମିତି ପଚାରି ପାରିବୁନୁ, ଏତେ କମ୍ଫର୍ଟେବଲ ହେଇକି ପଚାରି ପାରିବୁନୁ। ଅନଲାଇନ କ୍ଲାସରେ ସବୁ ପାଠ ବି ଏତେ କମ୍ଫର୍ଟେବଲ ନୁହଁ ପଢିବା। ଆଉ ସବୁ ଟିଚରଙ୍କ ସହିତ ଏତେ ସେମାନେ ଅଲଗା ଟିଚର, ଆମ ସ୍କୁଲ ଟିଚର ବି ଅଲଗା, ତ ସେମାନଙ୍କ ସହିତ କମ୍ଫର୍ଟେବଲ ମିଶିକି ପଚାରିବାଟା ସେଇଟା ବି ଟିକେ କଷ୍ଟ। ଆମ ସ୍କୁଲ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି ନା, ତ ଆମ ପ୍ରାଇଭେଟ ସ୍କୁଲର ଟିଚର, ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ବି ଅଲଗା। ତ ପ୍ରାଇଭେଟ ସ୍କୁଲ ଟିଚର ଆମକୁ ପଢ଼ାନ୍ତିନି, ଗଭର୍ଣ୍ଣମେଣ୍ଟ ସ୍କୁଲ ଟିଚର ଆମେ ଆମ ସ୍କୁଲ ଯୋଉ ଅଣ୍ଡରରେ ଅଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ଆମକୁ ପଢ଼ାନ୍ତି। ତ ଅଲଗା ଟିଚର ଆମର କେମିତି କମ୍ଫର୍ଟେବଲ ଏତେ ଶୀଘ୍ର ହବ? ନବମର ତ ଏଇ କରୋନା ଟାଇମ୍ ଆସିଲାଠୁ ଗୋଟେ ପରୀକ୍ଷା ଲାଷ୍ଟରେ ହେଇନଥିଲା, ତ ତାର ରେଜଲ୍ଟ ଆମର ବାହାରିନି। ଅନଲାଇନ୍ କ୍ଲାସ୍ ତ ସବୁବେଳେ ବି ଏମିତି ନେଟ୍ ପ୍ରୋବ୍ଲେମ୍ ବି ହୁଏ, ତ ଅନଲାଇନ୍ କ୍ଲାସ୍ରେ ଏତେ କିଛି ଇମ୍ପ୍ରୁଭ୍ ନଥାଏ କିଛି ପଢ଼ାରେ। ତ ଏଥର 10thରେ 70 ଏବଭ୍ ଆସିବ ବୋଲି ଆଶା ତ ଅଛି, କ'ଣ ହବ ଦେଖାଯାଉ। ପରୀକ୍ଷା ହେଇଥିଲେ ଭଲ ହେଇଥାନ୍ତା। 10th ପରୀକ୍ଷା ଏମିତି ବାତିଲ ହବାଟା ଠିକ୍ ହେଲାନି। ପରୀକ୍ଷା ହେଇଥିଲେ ଯେତିକି ଆମର ଯେତିକି କାପାସିଟି, ଆମେ ଯେତିକି ରଖିପାରିବୁ ନିଜେ ପଢ଼ିକି, ସେଇଟା ହିଁ ଦେଖା ହେଇପାରିଥାନ୍ତା ଆମେ କେତିକି ପଢ଼ିକି ରଖିପାରୁଛୁ। କିନ୍ତୁ ଏମିତି ତ ସେ ଗ୍ରେସ୍ ମାର୍କ ଦେବେ, ସେମିତି ତ କିଛି ଆମେ ପଢ଼ିକି ଯେତିକି ଦେଇଥାନ୍ତୁ, ଏମିତି ତ ସେତିକି ଅଧିକ ମାର୍କ ଆସିବନି ନା। ତ ଆମେ 80 90 ଏବଭ୍ ରଖିଥାନ୍ତୁ, ଏଥିରେ ତ 70 ଏବଭ୍ ଆସିବ କି ନାହିଁ ବି ଠିକ୍ ଲାଗୁନି। ଅନଲାଇନ୍ କ୍ଲାସ୍ରେ ତ ସବୁ ନୋଟ୍ ବି ଟିଚର୍ ମାନଙ୍କଠୁ ମିଳିବା ସମ୍ଭବ ନୁହେଁ। ଏମିତି ସେମାନେ ଯେ କହିବେ ଆମେ ଲେଖିବୁ, ସେଇଟା ତ ସମ୍ଭବ ନୁହଁ। ଆମର ସିନିୟରଙ୍କଠୁ ଆମେ ନୋଟ୍ ଆଣିକି ଲେଖୁ, ଆଉ ସେମାନଙ୍କଠୁ ବହି ଆଣିକି ପଢ଼ୁ, ନୋଟ୍ ଆଣିକି ପଢ଼ୁ। ଅନଲାଇନ୍ କ୍ଲାସ୍ରେ ତ ସେଇଟା ସମ୍ଭବ ନୁହଁ, ସେମାନେ ଦେଇଦେବେ ଆମକୁ ଏମିତି ନୋଟ୍, ସ୍କୁଲରେ ଯେମିତି କହୁଛନ୍ତି ସେମିତି କହିବେ, ସେଇଟା ତ ହେଇପାରିବନି ଅନଲାଇନ୍ କ୍ଲାସ୍ରେ। ଆମେ ସିନିୟରଙ୍କ ସାହାଯ୍ୟ ନେଇକି ପଢ଼ୁ ଅନଲାଇନ୍ କ୍ଲାସ୍। ଅନଲାଇନ୍ ପରୀକ୍ଷା କରିବାଟା ଏମିତି ଟାଇମ୍ରେ ତ ଅନଲାଇନ୍ ପରୀକ୍ଷାଟା ହବାଟା ଠିକ୍ ହବ, କାହିଁକି ନା ଏମିତି ଟାଇମ୍ରେ ବି ସବୁ ପିଲା, ସବୁ ଗାର୍ଡ଼ିଆନ୍ ଚାହିଁବେନି ଯେ ତାଙ୍କ ପିଲା ଯାଇକି ସେଠି ଏକାଠି ବସିକି ପରୀକ୍ଷା ଦିଅନ୍ତୁ, ସେମିତି ତ ଚାହିଁବେନି। ତ ଅନଲାଇନ୍ ପରୀକ୍ଷା ହବାଟା ଠିକ୍ ହବ। ଯେଉଁମାନେ ଭଲ ପଢୁଛନ୍ତି ସେମାନଙ୍କ ପାଇଁ ତ ଏଇଟା ଭୁଲ ହବ, କାହିଁକି ନା ସେମାନେ ଚାହୁଁଛନ୍ତି ଆମେ କେମିତି ନିଜେ ଘରେ ବସିକି ପରୀକ୍ଷା ଦେଲେ ତ ଯିଏ ଯାଇ ସେ ଟିପିକି ବି ପରୀକ୍ଷା କପି କରିକି ଦେଇପାରିବ, କିନ୍ତୁ ଯାଇକି ପୁରା ପରୀକ୍ଷା ହଲରେ ଯାଇକି ପରୀକ୍ଷା ଦେଲେ ସେମାନେ ନିଜର ମାନେ କ୍ୱାଲିଟିଟା ଦେଖେଇ ପାରିବେ ଯେ ସେ କେମିତି ପରୀକ୍ଷା ଦେଇପାରୁଛନ୍ତି। ଏମିତି ଅନଲାଇନ୍ ପରୀକ୍ଷା ହେଲେ ଯିଏ ଭଲ ପଢୁଛନ୍ତି ତାଙ୍କ ପାଇଁ ଏଇଟା ଠିକ୍ ହବନି।
ଦ୍ୱାରା କିଛି ଭଲ ହଉନି। ଯଦି କ୍ଲାସ୍ ହୁଅନ୍ତା ଟିକେ ଭଲ ହୁଅନ୍ତା। ମୁଁ ଜାଣିଛି ମୋ ପିଲାଟା ଭଲ ପଢୁଥିଲା, ଯଦି ପରୀକ୍ଷା ହେଇଥାନ୍ତା ଭଲ ମାର୍କ ରଖିଥାନ୍ତା। ଏମିତି ଅନଲାଇନ୍ ପରୀକ୍ଷା ଦ୍ୱାରା ମୋ ପିଲାର ପରସେଣ୍ଟଟା କମିଯାଉଛି। ଅଲଗା ପିଲା ଯେଉଁମାନେ ଭଲ ପଢୁନଥିଲେ ସେମାନେ ଘରେ ବସିକି ପରୀକ୍ଷା ଦେଲେ ସେମାନଙ୍କର ପରୀକ୍ଷା ଭଲ ହେବ, କିନ୍ତୁ ଭଲ ପିଲାଙ୍କର ରେଜଲ୍ଟ କମିଯାଉଛି। ପରୀକ୍ଷା ତ ବାତିଲ, ଏମିତି ପରୀକ୍ଷା ହଲରେ ପରୀକ୍ଷା ଦେଇଥିଲେ ପିଲାଙ୍କର କ୍ଷତି ହେଇଥାନ୍ତା, କାରଣ କରୋନାକୁ ଡରୁଛନ୍ତି ନା, ପିଲାଙ୍କର କ୍ଷତି ହେଇଥାନ୍ତା। ଆଉ ସିଆଡ଼କୁ ଭାବିଲା ବେଳକୁ ଅନଲାଇନ୍ ପରୀକ୍ଷାଟା ଠିକ୍ ଅଛି, କିନ୍ତୁ ମେଧାବୀ ପିଲାଙ୍କ ପାଇଁ ଟିକେ କଷ୍ଟ। ଆଉ ପରୀକ୍ଷା ରେଜଲ୍ଟ ବାହାରିବ, ବାହାରିଲା ପରେ ଯେଉଁ ପିଲାମାନେ ମାନେ ଭଲ ପିଲାମାନେ, ମେଧାବୀ ପିଲାମାନେ ତାଙ୍କ ରେଜଲ୍ଟରେ ସନ୍ତୁଷ୍ଟ ନୁହନ୍ତି। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ହୁଅନ୍ତା, ସେମାନେ ଚାହିଁଲେ ଆଉ ପରୀକ୍ଷା ଦେଇପାରନ୍ତେ, ତାଙ୍କ ପାଇଁ ଆଉ ଟିକେ ଇଏ ସୁବିଧା ହୁଅନ୍ତା, ଭଲ ହୁଅନ୍ତା।
ମନ ହେଲା ସ୍କୁଲ ଆଡ଼େ ଟିକେ ବୁଲି ଆସିବାକୁ ଆଉ ଜାଣିବାକୁ ବନ୍ଦ ସ୍କୁଲର ପରିସ୍ଥିତି ବିଷୟରେ। ତେବେ ସେଠାରେ ମିଳିଗଲେ କିଛି ଛାତ୍ର।
ଯିଏ ଟିକେ ଭିନ୍ନ ମତ ରଖିଲେ ସମସ୍ତଙ୍କଠୁ।
ମୋ ନାଁ ଚିନ୍ମୟ ସେନାପତି, ଦଶମ ଲାଗି।
ଦଶମ।
ଆମେ ପରୀକ୍ଷା ଦେଲେ ହିଁ ଆମେ ଆଗର ଭବିଷ୍ୟତ ହବୁ, ଆମେ ଆଗର ଭବିଷ୍ୟତ ହବୁ। ଆମେ ଯେହେତୁ ପରୀକ୍ଷା ଦେଲେ ଆଗେ ଆଗେ ସବୁ ଜାଣିବୁ ନା ନାହିଁ? ଆମେ ତ କିଛି ନ ପଢ଼ିକି ଜାଣିବୁ କେମିତି? ବୁଝିଲେ ଆଜ୍ଞା? ପୁଣି ଆମେ ଦଶମ ଯେଉଁ କଲେଜ ଯେତେବେଳେ ଯିବୁ, ଯାହାହେଲେ ବି 10 ପାସ୍ ରହିବ ନା ନାହିଁ? ସେଥିପାଇଁ ଆମେ ପଢ଼ିବାକୁ ଚାହୁଁଛୁ। ଆମେ ଦଶମ ମେନ୍ ହେଉଛି ନା ଏବେ। ଆମେ ଦଶମ ଡେଇଁଲେ ସିନା ସେଇଟା ଯାହା କରିବୁ, କଲେଜକୁ ଯିବୁ। ଆଉ ଦଶମ ତ ଏକ୍ଜାମ୍ ଦେଇନଥିବୁ, କଲେଜ କେମିତି ବୁଝୁଛନ୍ତି? ଠିକ୍ ହେଉଛି ଆଜ୍ଞା, ଅନଲାଇନ୍ କ୍ଲାସ୍ ଠିକ୍ ହେଉଛି, କିନ୍ତୁ ତଥାପି ଆମେ ଏତେ ବି ଠିକ୍ ହେଉନି। ଯେମିତି କ୍ଲାସ୍ ରୁମ୍ରେ ବୁଝୁଥିଲୁ, ଯେମିତି ମ୍ୟାଥ୍ ନ ଆସିଲେ ସାର୍ଙ୍କୁ ପଚାରୁଥିଲୁ କି ଠିଆ ହେଇକି, ଏଇଟା ବୁଝି ହିଁ ହେଉନି ନା। ସାର୍ଙ୍କୁ ପଚାରିଲା ଅନ୍ୟ କେଉଁଟା କ'ଣ ହେବ କେମିତି ବୁଝିପାରୁଛନ୍ତି? ଯେମିତି ବ୍ଲାକ୍ ବୋର୍ଡ଼ ଯେମିତି ବୁଝଉଥିଲେ, ଏଠି କ'ଣ ସେ ଅନଲାଇନ୍ କ୍ଲାସ୍ରେ ଯେମିତି ବୁଝେଇ ହେବ? ସେଥିପାଇଁ କହୁଛୁ ଅନଲାଇନ୍ କ୍ଲାସ୍ ଆହୁରି ଟିକେ ଯେମିତି ସ୍କୁଲ ଫିଟୁ, ସ୍କୁଲ କଲେ ଆମେ ଯେମିତି ସ୍କୁଲକୁ ଯେମିତି ଆସୁ, ଯିବା ଆସିବା କରୁ, ସେମିତି କରିବୁ। ସେମାନେ ପଢ଼ିବା ଚାହୁଁଛନ୍ତି, ସେମାନେ ପଢ଼ିବା ଦିଅନ୍ତୁ। ଯେଉଁମାନେ ପଢ଼ିବା ଚାହୁଁଛନ୍ତି ସେମାନେ ପଢ଼ିବାକୁ, କିନ୍ତୁ ଏକ୍ଜାମ୍ଟା ହେଉନି ନା। ଏକ୍ଜାମ୍ ହେଲେ ହିଁ ସେମାନେ ପଢ଼ିଲେ କି ଗୋଟେ ପରୀକ୍ଷା ଦେଲେ ଖୁସି ଲାଗିବ। ସେମାନେ ଏତେ ପ୍ରିପାରେସନ୍ ହେଉଛନ୍ତି, ସେ ଏକ୍ଜାମ୍ ଦେବେନି ତ କରିବେ କ'ଣ? ସେଥିପାଇଁ କହୁଛୁ ଆମେ ଏକ୍ଜାମ୍ ଯେମିତି ହେବା କଥା ହଉ, ଯେମିତି ସ୍କୁଲ ଖୋଲିବା କଥା ହଉ, ଡିଷ୍ଟାନ୍ସ ଆମେ ବସିବୁ, ସାନିଟାଇଜର୍ ଲଗେଇବୁ, ମାସ୍କ ପିନ୍ଧିବୁ, ସ୍କୁଲଟା ଆଜ୍ଞା ଆମର ଖୋଲିଯିବ।
ଏକ୍ଜାମରେ ଚିଟିଂ ହେଇଯିବ।
ଆଉ ସମସ୍ତଙ୍କ ବାପା ମା ଛାଡ଼ୁନାହାନ୍ତି।
ଚିଟିଂ କରିବା ପାଇଁ ତ ଆମେ ଚାହୁଁଛୁ ଅନଲାଇନ୍ କ୍ଲାସ୍ ହଉ, ସେଥିପାଇଁ ତ ଆମେ ଚାହୁଁଛୁ। ଅଫଲାଇନ୍ ହେଲେ ଆମ ମ୍ୟାମ୍ ବୁଲୁଥିବେ, କପି ନେଇକି ଆସିଲେ ମ୍ୟାମ୍ ଧରିଦେଉଥିବେ, MBD class ରୁମ୍ରେ ରଖିଦେବେ। ଅନଲାଇନ୍ କ୍ଲାସ୍ ହେଲେ କ'ଣ ହେଲା, ଆମେ ଚିଟିଂ କରିପାରିବୁ, ଭଲ ମାର୍କ ରଖିପାରିବୁ। ଆପଣ କ'ଣ ଚାହୁଁଛନ୍ତି? ଆପଣ ଚାହାନ୍ତି କି ଆପଣ ଖରାପ ନମ୍ବର ରଖିବା ପାଇଁ? ଆପଣ ଚାହାନ୍ତି ନା ନାଇଁ ଆପଣ ଭଲ ନମ୍ବର ରଖିବା ପାଇଁ? ସେମିତି ଆମେ ବି ଚାହୁଁ ଆମେ ଭଲ ନମ୍ବର ରଖିବୁ। ଚିଟିଂ କଲେ ଯେଉଁଟା ନ ଆସିବ ଚିଟିଂ କରିବୁ, ଯେଉଁଟା ନ ଆସିବ ସେଇଟା କ'ଣ ହେବ? ଧର 5 ମାର୍କ କଟିଗଲା ଆମ ପାଇଁ, ଏଇଟା କିଏ ଦେବ ଆମକୁ? ଆମେ ଚିଟିଂ କଲେ ହିଁ ତ ପାଇବୁ। ସେମାନେ ଭାଡ଼ମେ ଯାଉ, ନିଜେ ବଞ୍ଚିଲେ ବାପାର ନା। ସେମାନେ ଯାହା କରୁଛନ୍ତି କରନ୍ତୁ, ଆମେ ତ ନିଜେ ଅଛୁ ନା। ଆମେ ପାର୍କ ଏକ୍ଜାମ୍ ଦେଇ ପାସ୍ ହେଇଯାଉ, ସେମାନେ ଯାହା କରିବେ କରନ୍ତୁ, ସେତେବେଳେ ଦେଖାଯିବ। ଆମେ ପଢ଼ିବୁ ସେଇଟା। ଏବେ ନ ପଢ଼ିଲେ କ'ଣ ହେଲା? ସେତେବେଳେ ଯାହା ପଢ଼ିବା ଥିବ ପଢ଼ିକି ଯାଇ ସାଙ୍ଗେ ସାଙ୍ଗେ ଏକ୍ଜାମ୍ ସରିଲା।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।